ଆହୁରି ମହଙ୍ଗା ହେଲା ସୁନା। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 87,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ଛୁଇଁଛି। 24 କ୍ୟାରେଟ୍ ସୁନା 870 ଟଙ୍କା ଓ 22 କ୍ୟାରେଟ୍ ସୁନା 800 ଟଙ୍କା ବଢ଼ିଛି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ଆଶଙ୍କା କରାଯାଉଛି। ସେହିପରି ରୂପା କେଜି ପିଛା ଦର 95,337 ଟଙ୍କାରେ ପହଞ୍ଚିଛି। ସୁନା ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। ବିବାହ ସିଜିନ୍ରେ ସୁନା ଦର ବଢ଼ିବାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଆମେରିକାରେ ଟ୍ରମ୍ପ ସରକାର ଘୋଷଣା କରିବା ପରଠାରୁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। 1 ଡଲାର ଦାମ 87 ଟଙ୍କା 43 ପଇସା ସ୍ତରରେ ପହଞ୍ଚିଛି। ଏବେ ନଜର ପକାନ୍ତୁ ଗତ 10 ବର୍ଷ ଭିତରେ କେଉଁଠୁ ଆସି କେଉଁଠୁ ପହଞ୍ଚିଲାଣି ସୁନା ଦର।